ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ଦଶମ ଶ୍ରେଣୀରେ ଥିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣରେ କେର ମାନ ନିର୍ଣ୍ଣୟ କର, ଯେପରି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଦେଖନ୍ତୁ, ସମୀକରଣ ଦୁଇଟି ହେଲା kx minus y minus 2 equal to 0, ପୁଣି 6x minus 2y minus 3 equal to 0। ଏଥିରୁ ଆମେ a1 equal to k ପାଇଯିବା, b1 equal to ଏଠି କିଛି ନାହିଁ ବୋଲେ 1 ଅଛି, ମାଇନସ୍ ଅଛି, ତେଣୁ minus 1, c1 equal to minus 2 ଅଛି, ତେଣୁ minus 2, a2 equal to 6 ନେବା, ଏଠି 6 ଅଛି, b2 equal to minus ଅଛି ଆଉ 2 ଅଛି, ତେଣୁ ମାଇନସ୍ 2, ପୁଣି c2 equal to minus 3। ଆମେ ଦେଖିବା ଏଠି ଯଦି ପ୍ଲସ୍ ଥିବ ତାହେଲେ କୌଣସି ଚିହ୍ନ ନ ନେଇକି ଆମେ ନେଇପାରିବା, ଯେମିତି କେ ଆଉ 6। କିନ୍ତୁ ଯଦି ମାଇନସ୍ ଅଛି ତାହେଲେ ଆମକୁ ମାଇନସ୍ ନେବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ତ ବର୍ତ୍ତମାନ ଦେଖିବା ଯେ ଆମର ଅସଙ୍ଗତ ପାଇଁ ସର୍ତ୍ତଟି ହେଲା a1 by a2 equal to b1 by b2 is not equal to c1 by c2। ତ ଦେଖିବା ଆମେ a1 by a2 କାଢ଼ିବା। ଯଦି a1 by a2 କାଢ଼ିବା, a1 ହେଉଛି k, a2 ହେଉଛି 6। ପୁଣି b1 by b2 କାଢ଼ିବା, b1 ହେଉଛି ମାଇନସ୍ 1 ବାଇ b2 ହେଉଛି ମାଇନସ୍ 2, ଅର୍ଥାତ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ 1 ବାଇ 2। ପୁଣି c1 by c2 equal to ଦେଖିବା, c1 ଅଛି ମାଇନସ୍ 2, c2 ଅଛି ମାଇନସ୍ 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 2 ବାଇ 3। ଆମେ ଏତିକିରୁ ଆମେ ଦେଖିପାରିବା ଯେ କେ 1 ବାଇ 6 ଏଇଟା ତ ଆମେ ଜାଣିପାରିବାନି, ତାହେଲେ b1 by b2 ହେଲା 1 by 2, c1 by c2 ହେଲା 2 ବାଇ 3, ଅର୍ଥାତ୍ ଏ ଦୁଇ ଜଣ ସମାନ ହେଉନାହାନ୍ତି। ତାର ଅର୍ଥ ସହ ସମୀକରଣ ଦ୍ୱୟଟି ଏଇ ସର୍ତ୍ତକୁ ସେ ସାଟିସ୍ଫାଇଡ୍ କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଏଇଟା, ଅର୍ଥାତ୍ a1 by a2 equal to b1 by b2 ନେଇକି ଆମେ କେର ମାନ ନିର୍ଣ୍ଣୟ କରିବା। A1 by a2 equal to b1 by b2, ଅର୍ଥାତ୍ implies that a1 by a2 ଆମେ କେତେ ପାଇଛେ ନା k by 6 equal to b1 by b2 ଆମେ କେତେ ପାଇଛେ 1 by 2, 1 by 2। ଯଦି ଏହାକୁ ମୁଁ ବଜ୍ର ଗୁଣନ କରିଦେବି ତାହେଲେ 2 ଇଣ୍ଟୁ କେ ହେଇଯିବ 2k, 6 into 1 ହେବ 6। ତାହେଲେ ଆମେ କେ କୁ ଏପଟେ ରଖିବା। ଦେଖନ୍ତୁ 2 କେ ସହିତ ଗୁଣନ ହେଇକି ଅଛି, ଯଦି ସେ ସମାନ ଚିହ୍ନ ଡେଇଁକି ଏପଟେ ଯିବ ତାହେଲେ ସିଏ ଓଲଟି ଯିବ, ଅର୍ଥାତ୍ ସେ ହରଣ ହେବ, ଇକ୍ୱାଲ୍ ଟୁ 6 ବାଇ 2। ଯଦି ମୁଁ ଏଇଟା କାଟିଦେବି ତାହେଲେ 2 1 ଯା 2, 2 3 ଯା 6, 2 କେ 2, 2 3 କି 6 ହେଲେ ଆମର ବାହାରିଗଲା 3 ବାଇ 1, ଅର୍ଥାତ୍ 3। Implies that k equal to ଆମେ ପାଇଗଲେ କେତେ 3। ତ ଆମେ ଏଇଠି ଅତଏବ ଲେଖିପାରିବା, ଅତଏବ k ର ମାନ 3 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ। ଆଶା କରୁଛି ଏଇ ଭିଡ଼ିଓରେ ଏଇ ଗଣିତଟି ଆପଣମାନେ ବୁଝିପାରିଥିବେ। ଯଦି ଭଲ ଲାଗିଲା ତାହେଲେ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।